କେନ୍ଦ୍ରାପଡ଼ାରେ ଖରସ୍ରୋତାକୁ ଭଦ୍ରକକୁ ପାଣି ଦେବାକୁ ବିରୋଧ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାର ବାରୁଣାଡିହିରେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହି ପ୍ରକଳ୍ପକୁ ପ୍ରାୟ ବର୍ଷେ ହେଲା ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ପ୍ରଶାସନ କିନ୍ତୁ ପ୍ରକଳ୍ପ କାମ ଆରମ୍ଭ କରିଛି। ପ୍ରକଳ୍ପ କାମ ଚାଲିଥିବା ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ଓଡ଼ିଶା ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖ ଦିନ 11:30ଟାରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ ହେବ। 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ତାଲିକା, ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ରାଜ୍ୟରେ 24 ଘଣ୍ଟାରେ 1107 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 646 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 461 ଜଣ। ଖୋର୍ଦ୍ଧାରୁ 397, କଟକରୁ 130, ବାଲେଶ୍ୱରରୁ 66, ଜଗତସିଂହପୁରରୁ 53, ଯାଜପୁରରୁ 52, କେନ୍ଦ୍ରାପଡ଼ାରୁ 42, ମୟୂରଭଞ୍ଜରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 64,802 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 1.70%। ସେପଟେ ଆଜି ପୁଣି 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। କରୋନାର ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏବଂ ଜେନେରାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ପ୍ରସ୍ତୁତି ଚାଲିଛି। ଆବଶ୍ୟକୀୟ ଉପକରଣ, ଅକ୍ସିଜେନ୍ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଔଷଧ ଚାହିଦା ଅନୁସାରେ ପୂର୍ବାପେକ୍ଷା ଅଧିକ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହିଥିବାରୁ ଉପରୁ ତଳ ସ୍ତର ଯାଏ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ତାଲିମ ଦିଆଯାଇଛି। ଆଜିଠାରୁ ସେବାୟତଙ୍କ ପରିବାର ପାଇଁ ଖୋଲିଲା ଶ୍ରୀମନ୍ଦିର। ଆଜି ଆସନ୍ତାକାଲି ସେବାୟତଙ୍କ ପରିବାର ଜଗା ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ପରିବାର ସଦସ୍ୟ ନିଜର ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିବାର ନିୟମ ରହିଛି। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ବନ୍ଧାଲି ସିନିୟର ଟେକ୍ନିକାଲ କନସଲଟାଣ୍ଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଯୋଡ଼ା ବ୍ଲକର ଜୁନିୟର ଇଞ୍ଜିନିୟର କ୍ଷେତ୍ରବାସୀ ମହନ୍ତଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରି କ୍ଷେତ୍ରବାସୀ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଜାମିନ ନାମଞ୍ଜୁରୀ, କୋଟିପତି ଟେକ୍ନିକାଲ କନସଲଟାଣ୍ଟଙ୍କୁ ଜେଲ୍ ଯିବାକୁ ପଡ଼ିଛି। 2 ଦିନ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଟିମ୍ ଚଢ଼ାଉ କରି 2 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସେଥିରୁ 1 କୋଟି 45 ଲକ୍ଷରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତିରୁ ମିଳିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଦାରିଙ୍ଗବାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀଙ୍କୁ କରୋନା ପଜିଟିଭ୍। ଛାତ୍ରୀ ନିବାସକୁ ବିଦ୍ୟାଳୟ ପକ୍ଷରୁ 10 ଦିନ ପର୍ଯ୍ୟନ୍ତ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ମଦ କାଉଣ୍ଟରରୁ ଚୋରି, ବୋହି ନେଲେ ପେଟି ପେଟି ମଦ। ଅନୁଗୁଳ ବଡ଼ କେରେଚାଙ୍କଠାରେ ଥିବା ଏକ ମଦ କାଉଣ୍ଟରରୁ ଲୁଟେରାମାନେ ମଦ ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବେଆଇନ ଭାବେ ନକଲି ମଦ ତିଆରି ହେଉଥିବା ଏକ ଘରେ ଚଢ଼ାଉ କରିଛି ଢେଙ୍କାନାଳ ଅବକାରୀ ବିଭାଗ। ମଦ ତିଆରିରେ ବ୍ୟବହାର ହେଉଥିବା ମେସିନ୍, ସ୍ପିରିଟ୍ ଏବଂ ମଦ ତିଆରି ସରଞ୍ଜାମ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ନୂଆ ବଜାର କପିଳେଶ୍ୱର ସାହୁ। ଦୀର୍ଘଦିନ ହେଲା କପିଳେଶ୍ୱର ବେଆଇନ ଭାବେ ନିଜ ଘରେ ଏକ ମେସିନ୍ ସାହାଯ୍ୟରେ ମଦ ତିଆରି କରି ବିକ୍ରି କରୁଥିଲେ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। 40 ଲିଟର ସ୍ପିରିଟ୍, ନାମୀଦାମୀ ବ୍ରାଣ୍ଡର ଲୋକ ମେସିନ୍ ଜବତ କରିଛି। ପାଣି ପାଇଁ ମହାଭାରତ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କାଣ୍ଡାରା ଗାଁରେ ପାଇପ୍ରୁ ପାଣି ନେବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଗୋଟିଏ ପରିବାର 3 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇବର ଠକେଇ ଅଭିଯୋଗରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଯୁବକଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଅନଲାଇନ୍ ଠକେଇ ଅଭିଯୋଗରେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବରୀ ଥାନା ବୁରୁଙ୍ଗା ଗାଁର ପ୍ରୀତମ କର। ପ୍ରୀତମ ଫେକ୍ ଆଇଡି ତିଆରି କରି ସିମ୍ ଆକ୍ଟିଭେଟ୍ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ ଆଦି ରାଜ୍ୟରେ ସାଇବର ଠକଙ୍କ ନିକଟକୁ ଏହି ସିମ୍ ପଠାଉଥିଲେ। ବରୀରେ ରହି ବିଭିନ୍ନ ଅଞ୍ଚଳକୁ କୋରିୟର ମାଧ୍ୟମରେ ସିମ୍ କାର୍ଡ ପଠାଉଥିବା ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଅଭାବ। ଜମିରେ ନାହିଁ ଟୋପାଏ ପାଣି। ଫଳରେ ଚାଷ ଜମି ଫାଟି ଆଁ କଲାଣି। ପାଣି ଅଭାବରୁ ଚାଷ ନ ହୋଇ ପଡ଼ି ରହିଛି ଉମରକୋଟ ଅଞ୍ଚଳରେ ଏକର ଏକର ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଗତମାସ ଶେଷ ସୁଦ୍ଧା ଜିଲ୍ଲାରେ 67% ବର୍ଷା ନିଅଣ୍ଟିଆ ହୋଇଥିଲା। ତେଣୁ ପ୍ରାୟ 20% ଜମିରେ ଚାଷ କାମ ହୋଇନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷୀ ଜମିରେ ସିନା ଧାନ ରୋଇଛନ୍ତି, ହେଲେ ଜମି ଫାଟି ଆଁ କରିଛି। ଶୁଣୁନି ପ୍ରଶାସନ, ନିର୍ମାଣ ହେଉନି ରାସ୍ତା। କାଦୁଅ ରାସ୍ତାରେ ଯାଆସ କରି ହନ୍ତସନ୍ତ ହେଉଛନ୍ତି ଲୋକେ। ଶେଷରେ ପ୍ରତିବାଦ କରିବାକୁ ଆପଣାଇଲେ ନୂଆ ପନ୍ଥା। ରାସ୍ତାରେ ଧାନ ତଳି ରୋଇ ଜଣାଇଲେ ପ୍ରତିବାଦ। ଯାଜପୁର ବ୍ୟାସନଗର ପୌରାଞ୍ଚଳର ମହୁରାଳି ଛକରୁ ସନ୍ତରା ଗାଁ ହରିଜନ ସାହିକୁ ରାସ୍ତା କଥା ନ କହିବା ଭଲ। ରାସ୍ତା ସାରା ଖାଲଖମା କାଦୁଅରେ ଭର୍ତ୍ତି ହୋଇଛି। ବର୍ଷ ବର୍ଷ ଧରି ଏପରି ଅବସ୍ଥା ଭୋଗୁଛନ୍ତି ଲୋକେ। ବିଭିନ୍ନ ଦାବି ନେଇ କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କରୋନା ପାଇଁ ଯାତ୍ରା ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିଛି। କ୍ଷତିଗ୍ରସ୍ତ ପରିବାରମାନଙ୍କୁ ମାସିକ 5000 ଟଙ୍କା ସହାୟତା ପ୍ରଦାନ କରିବା ଦାବିରେ ଏକ ଶୋଭାଯାତ୍ରା ଆସି ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସ୍କୁଲ ଓ କଲେଜ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସପ୍ତମ ବେତନ ସହ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ଆଦି ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ କରିଛି। କରୋନା କାଳରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ କଟକଣା ଲାଗିଥିବା ବେଳେ ଟେଣ୍ଟ ହାଉସ୍ ମାଲିକ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସବୁ ସଂସ୍ଥା କରିବାକୁ ଅନୁମତି ଦେଉଛନ୍ତି, ହେଲେ ଟେଣ୍ଟ ସଂସ୍ଥା ଖୋଲିବାକୁ କାହିଁକି ଅନୁମତି ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆୟୁର୍ବେଦ ହୋମିଓପାଥିକ ଚିକିତ୍ସକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଉଚିତ ପାରିଶ୍ରମିକ, ବିଭିନ୍ନ ଦାବି ନେଇ ସରକାରଙ୍କୁ ଦାବି କରିଛି ସଂଘ। ଦରମା ବୃଦ୍ଧି, ଅବସର ବୟସ 65 ବର୍ଷ କରିବାକୁ ସଂଘ ଦାବି କରିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆୟୁଷ ଡାକ୍ତର, ଏଲୋପାଥିକ ଡାକ୍ତରଙ୍କ ଦରମା ଅବସର ବୟସରେ ପାତର ଅନ୍ତର କରାଯାଇପାରିବ ନାହିଁ। ତେଣୁ ଉଭୟଙ୍କ ମଧ୍ୟରେ ସମାନତା ରକ୍ଷା କରିବା ପାଇଁ ଦାବି କରିଛି ସଂଘ। କରୋନା ସମୟରେ ସରକାରଙ୍କ ନିଷ୍ପତ୍ତି ଆମେ ମାନିଛୁ, ତେଣୁ ସରକାର ଏବେ ଆମ ନିଷ୍ପତ୍ତି ମାନନ୍ତୁ ବୋଲି ସେ କହିଛନ୍ତି। କେନ୍ଦୁଝର ବନଖଣ୍ଡ ତେଲୁଗୁଇ ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଛନ୍ତି ଏହି ବଣୁଆ ହାତୀପଲ। ହାତୀପଲ ବାରମ୍ବାର ଏଭଳି ଉପଦ୍ରବ କରୁଥିବା ବେଳେ ବନ ବିଭାଗ ହାତୀ ଗୋଡ଼ାଇବାରେ ସଫଳ ହୋଇପାରୁନାହିଁ। ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତ ଦିବସ ରୂପେ ପାଳନ କରାଯାଇଛି। ପରିବେଶ ସନ୍ତୁଳନରେ ଏହି ବନ୍ୟପ୍ରାଣୀ ହାତୀର ପ୍ରମୁଖ ଭୂମିକା ରହିଛି। ଏହି ଅବସରରେ ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ହସ୍ତି ଦିବସ ପାଳନ କରାଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ବସ୍ ସେବା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ। ରାଜ୍ୟରେ 20 ବର୍ଷ ଭିତରେ ଗୋଟିଏ ବି ବସ୍ଷ୍ଟାଣ୍ଡ କରିନାହାନ୍ତି ସରକାର। କଂଗ୍ରେସ ସରକାର ବେଳେ 38ଟି ବସ୍ଷ୍ଟାଣ୍ଡ ଥିଲା, ଆଉ ନବୀନ ସରକାର କିଛି କରିନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ରକ୍ତ ପାଇଁ ରୋଗୀଙ୍କ ସାଙ୍ଗରେ ରକ୍ତଦାତା ଆଣିବାକୁ ପଡୁଛି। କରୋନା ଯୋଗୁଁ ରକ୍ତଦାନ ଶିବିର ପୂର୍ବପରି ଆୟୋଜନ ହୋଇପାରୁନଥିବାରୁ ସାଂଘାତିକ ସ୍ଥିତି ଉପୁଜିଲାଣି। ଭୀମସାର ପାଇଁ ଦିନକୁ ଦରକାର ପଡ଼େ ପ୍ରାୟ 80ରୁ 90 ୟୁନିଟ୍ ରକ୍ତ, ହେଲେ ବର୍ତ୍ତମାନ ଅଛି ମୋଟ ମାତ୍ର 95ଟି ୟୁନିଟ୍। 3 ଦିନ ତଳେ ଠେଲକୋଲୋଇ ଥାନାରେ ରକ୍ତଦାନ ଶିବିରରେ ଏହା ସଂଗୃହୀତ ହୋଇଥିଲା। ହେଲେ ଏହି ସଂଗୃହୀତ ରକ୍ତ କେତେଦିନ ଆବଶ୍ୟକତା ପୂରଣ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏକ୍ସଚେଞ୍ଜରେ ରକ୍ତ ଦିଆଯାଉଥିଲେ ସୁଦ୍ଧା ଥାଲାସେମିଆ, ଦୁର୍ଘଟଣା, କୋଭିଡ ପରି 5ଟି କେସ୍ରେ ରୋଗୀଙ୍କୁ ମାଗଣା ତଥା ବିନା ଏକ୍ସଚେଞ୍ଜରେ ମଧ୍ୟ ରକ୍ତ ଯୋଗାଇବା ନିୟମ ରହିଛି।